ଏବଂ ଜୀବନରେ କ'ଣ କରିବି ବିଚାର କରିପାରୁନାହଁ, ଆଉ ତୁମର ଜୀବନରେ ଆଗକୁ ଉନ୍ନତି କରିବ ନା ନାହିଁ, ଏଇ ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱ ଭିତରେ ତୁମେ ପଡ଼ିକି ରହିଛ। ସର୍ବପ୍ରଥମ କଥା ରହିଲା ଯେ ଦେଖ, ରୋଗ ଗୁଡ଼ାକ ତ ତୁମେ ବତେଇଦେଲ ଯେ ମନରେ ଭୟ ଆସୁଛି, ଯେଉଁମାନେ ସାହାଯ୍ୟ କରୁଛନ୍ତି, ଯାହାକୁ ସାହାଯ୍ୟ କରୁଛି ସେମାନେ ଧୋକା ଦେଉଛନ୍ତି, ଚୋର ଖଣ୍ଟ ପ୍ରବୃତ୍ତିର ଲୋକ ଜୀବନରେ ସାଥ ଦେଉଛନ୍ତି, ମନ ମାନେ ମକର ରାଶିର ମେଣ୍ଟାଲ ଫୋବିଆରୁ ବାହାରକୁ ବାହାରି ପାରୁନି ଏବଂ ବାପା ସହିତ ଭଲ ପଟି ନାହିଁ, ଯେଉଁଠି ଚାକିରି କରୁଛି ଷ୍ଟାବିଲିଟି ନାହିଁ, ଇତ୍ୟାଦି ଇତ୍ୟାଦି, ଏସବୁ କଥା କହିଲ ନାଇଁ କି? ଆଚ୍ଛା, ଏବେ ତୁମ ଜାତକକୁ ଯଦି ଆମେ ଷ୍ଟଡି କରିବା, ତୁମ ଜାତକରେ ସର୍ବପ୍ରଥମରେ ଲଗ୍ନଠାରୁ ଦଶମ ସ୍ଥାନରେ, କ୍ୟାରିୟର ସ୍ଥାନରେ, କର୍ମକ୍ଷେତ୍ରରେ ଗୁରୁର ଦୃଷ୍ଟି ଅଛି। ଯଦି ଗୁରୁର ଦୃଷ୍ଟି ରହିଲା, ପ୍ରଥମ ପ୍ରଶ୍ନ ହେଲା ଯେ ହଜାରଟା ଚାକିରି ଗଲେ ବି ଗୁରୁ ବୃହସ୍ପତିର ଅମୃତମୟ ଦୃଷ୍ଟି ଅଛି ମାନେ 100% ଗୋଟେ ପରେ ଗୋଟେ ଚାକିରି ଆସିକି ତୁମ ଜୀବନରେ ଠିଆ ହେବ। କେହି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ ବି ତୁମ ଚାକିରି ଖାଇପାରିବେନି। ଯିବ, ଆଜିର ଡେଟ୍ରେ ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ, ପ୍ରାଇଭେଟ୍ ଲେଭେଲର କଥା ଅଟେ, ତେଣୁ ଚାକିରି ଯିବ ଆସିବ, କିନ୍ତୁ ଆଟଲିଷ୍ଟ ଏ ଲୋକଟା ଚାକିରି ଏବଂ ଖାଇବା ଗଣ୍ଡେର ପ୍ରୋବ୍ଲେମ୍ ରହିବ ନାହିଁ। ଏଇଟା ତ ଭୁଲିଯାଅ। ଏଇଟା ମାନେ ଗଣ୍ଠି ବାନ୍ଧିକି ରଖିଥାଅ ଯେ ଜୀବନରେ ବହୁତ ଗୁଡ଼ିଏ କଷ୍ଟ, ପୀଡ଼ା, ଦୁଃଖ ଆସିବ। କାହିଁକି ଆସିବ ନା ଲଗ୍ନଠାରୁ ଅଷ୍ଟମରେ ଶନି ବସିଲା, ତମର ଜନ୍ମ ଚନ୍ଦ୍ରମା ଠାରୁ ଦ୍ୱିତୀୟ ଶନି, ଅର୍ଥାତ୍ ଶନି ସାଢ଼େ ସାତିରେ। ଦ୍ୱିତୀୟସ୍ଥ ଶନି ବହୁତ ପଇସା ଦିଏ, ନୋ ଡାଉଟ୍, କିନ୍ତୁ ଦବ କେଉଁଠୁ? ଲଗ୍ନରୁ ଅଷ୍ଟମ ସ୍ଥାନରେ ସପ୍ତମାଧିପତି ଏବଂ ଅଷ୍ଟମାଧିପତି ଅଷ୍ଟମାଧିପରେ ବସିଛନ୍ତି। ଭଲ ହେଲା, ବହୁତ ଭଲ ରାଜଯୋଗ, କିନ୍ତୁ ସେଇଟା ବୁଝିପାରିକି ତାକୁ ରେଜିଷ୍ଟ କରିପାରିବା ଦରକାର। ତମେ ଯଦି ଖାଲି କହିବ ମୁଁ ଦୁଃଖୀ, ମୁଁ କଷ୍ଟି, ମୁଁ ପୀଡ଼ିତ, ମୋର ଜୀବନରେ କିଛି ହେବନି, ମୁଁ କ'ଣ କରିବି, ମୋତେ ସବୁ କାମରେ ବାଧା ଦେଉଛି, ମୋ ବାପା ବାଧା ଦେଉଛି, ମୋ ମା ବାଧା ଦେଉଛି, ମୋ କାମ ବାଧା ଦେଉଛି, ମୋତେ ଅଫିସର ଲୋକମାନେ ଗୋଡ଼ ଟାଣୁଛନ୍ତି। କିରେ, ମକର ରାଶି ଯିଏ ଜନ୍ମ ହେଇଛି ତାକୁ ସମସ୍ତେ ଗୋଡ଼ ଟାଣନ୍ତି, ତାକୁ ସମସ୍ତେ ଇଗୋ କରନ୍ତି, ତାକୁ କେହି ସହିପାରନ୍ତିନି। ସେ ଯେଉଁଠି ଠିଆ ହେବ ତାକୁ ଧୋକା ମିଳେ। ବାଇବର୍ନ ସେଇଟା ମକର ରାଶିର କ୍ୱାଲିଟି ଅଟେ। ଯଦି ଏଇଠି ମକର ରାଶି ପୀଡ଼ିତ ଅବସ୍ଥାରେ ଅଛି, ତାହେଲେ ବେଶୀ ହୁଏ। ତ ତୁମ ସହିତ ଟିକେ ବେଶୀ ହେଲା, ଅସୁବିଧାଟା କେଉଁଠି ରହିଗଲା? ବୁଝିଯିବା ଦରକାର। ମୁଁ ଯଦି ବୁଝିଗଲି ଯେ ମୁଁ ଠିଆ ହେବି ଆଉ ମୋତେ ଏମାନେ ଧୋକା ଦେବେ, କଷ୍ଟ ଦେବେ, ପୀଡ଼ା ଦେବେ, ନିନ୍ଦା କରିବେ, ଅପମାନ କରିବେ, ପଛରୁ ଲେଗ୍ ପୁଲିଂ କରିବେ, ଯେଉଁଟା କରିନି ସେଇ କାମ ପ୍ରତି ମୋତେ ଦୋଷାରୋପ ମିଳିବ, ଭାଇ ବଢ଼ିଆ କଥା। ଯଦି ମୁଁ ବୁଝିନି କାଲି ପର୍ଯ୍ୟନ୍ତ ମୁଁ ପ୍ରୋବ୍ଲେମରେ ଥିଲି, ଆଜି ମୋ ଜାତକଟା ମୁଁ ପଢ଼ିଲି, ବୁଝିଲି ଯେ ହଁ, ଏଇଟା ବାଇ ବର୍ନ ମୁଁ ଲେଖେଇକି ଆଣିଛି, ମୋ ଜୀବନରେ ଏଇଟା ହେବ। ବୁଝିବୁଝି? ବାଇ ବର୍ନ ଲେଖେଇକି ଆଣିଛି, ଏଇଟା ମୋର ଏନର୍ଜି ଅଟେ, ଏଠି ଦୁଃଖ କରିବାର କିଛି ବିଷୟ ନାହିଁ। ଏବେ କହ ଯେ ସମାଧାନ କ'ଣ କରିବି? ପ୍ରଶ୍ନର ଉତ୍ତରଟା ଏମିତି ହେବ ଯେ ଆଜ୍ଞା, ମୋର ବହୁତ ଶତ୍ରୁ। ଗୁଡ୍। ମୋର ଗୋଟେ ସାଙ୍ଗ ଥିଲା, ସେ ତାର ସେ ଜୀବନରେ ସେ ସମସ୍ୟା, ଯେଉଁଠି ଠିଆ ହେଲା ସମସ୍ତେ ତା ବିରୋଧ କରିବେ, ତା ବାପ ଭାଇ ଜମି ବାଡ଼ି ଖାଇ ତାକୁ କିଛି ଦେବେନି, ଏକା କରିକି ରଖିବେ, ଦୁନିଆ ନାଟ। ଯେଉଁଠି ଯିବ ସେ ତା ପାଖେ। ଏଇଟା ବହୁତ ଲୋକଙ୍କର ହୁଏ। ଯଦି ମୀନ ରାଶିରେ ମଙ୍ଗଳ ଥିବ, ନିଜ ଲୋକ ଦ୍ୱାରା ପୀଡ଼ା, ନିଜ ଲୋକ ଦ୍ୱାରା ହାନି, ନିଜ ଲୋକ ଦ୍ୱାରା ଘରୁ ବାହାର କରିବେ, ନିଜ ଲୋକ ତାକୁ ତାର ଖାଇବେ ପିଇବେ, ତାର ସବୁ ନେବେ, ଲୁଟିବେ, ଆଉ ତାକୁ ଭଲ କି ନାତେ ମାରିକି ବିଦା କରିବେ। ସେ ଆରମ୍ଭ କଲା ମା କାଳୀଙ୍କର ସାଧନା। ବିଶ୍ୱାସ କରିବନି, କିଏ କୁଆଡ଼େ ଛିଞ୍ଚିତର ହେଲେ ଯେ ହିସାବ ନାହିଁ, ଆଉ ଦେଖାଗଲେନି କୁଆଡ଼େ। This is the remedy. ମା ରକ୍ଷା କରେ ସେଇଠି। ମୁଁ କହୁନି କାହାକୁ ମାରିଦେବ, ତନ୍ତ୍ର ମନ୍ତ୍ର ଯନ୍ତ୍ର କରିବ। ତମେ ବୁଝିବା ଦରକାର, ଆରେ ମୋର ଅଷ୍ଟମରେ ଶନି ବସିଛି। ଅଷ୍ଟମ ମାନେ, ଅଷ୍ଟମ ଶନି ମାନେ ସିଧା ଆଖି ବନ୍ଦ କରିକି ମା କାଳୀ, ଆଉ କେହି ନାହିଁ। ଆଉ କାଳୀ ମାନେ ସିଧା ଦକ୍ଷିଣ କାଳୀ। ଆଉ ଯଦି ଆହୁରି ଉଗ୍ରତା ଧରିବାର ଅଛି, ତାହେଲେ ଶ୍ମଶାନ କାଳୀ। Concept clear? ଆଉ ତମେ କାଳୀ, ତମର କିଛି ପ୍ରୋବ୍ଲେମ୍ ନାହିଁ। ତମେ ଯେଉଁ ମୁହଁ ନାକ କାନ ଶୁଖେଇକି ଯେଉଁ ଗୁଁ ଗୁଁ ହେଉଛ ନା, ମ୍ୟାକ୍ସିମମ୍ ବହୁତ ହେଲେ 3 ମାସ, ବେଶୀ ହେଲେ 3 ବର୍ଷ, ବାସ୍। ମୁଁ ଚ୍ୟାଲେଞ୍ଜ ଗ୍ୟାରେଣ୍ଟି ଦେବି, ତମର ଏସବୁ ସମସ୍ୟା କୁଆଡ଼େ କୁଆଡ଼େ ପଳେଇବ, ହିସାବ ନାହିଁ। କାହାରି ଦମ୍ଭ ନଥିବ ତମ ଆଖି ଆଗରେ ଆଖି ଟେକିକି, ତମ ମୁହଁରେ ଆଖି ଉଖିକି କଥା ଲାଗିବେ। ବୁଝିପାରିଲ? ହଁ। ଆଉ ଯେଉଁ ଚାକିରି ପଳଉଛି ପଳଉଛି କହୁଛ ନା, ସେ ବସ୍ ଆସିକି ତମ ପାଦ ତଳେ ଚାକିରି ଦେଇକି ଯିବ। ଆଉ ତମେ ଯେଉଁ ଘର ବାଲା ତମକୁ ଶୁଣୁନାହାନ୍ତି ମାନେ ସେମାନେ ଆପେ ବଳେ ଆସିକି ମୁଣ୍ଡ ଟେକିକି ନେବେ। ଆଉ ତମେ କଲେ ସିନା ପାଇବ, ନ କଲେ କେଉଁଠୁ ପାଇବ? କଥା ବୁଝୁଛି? ତମ ମୁଣ୍ଡରେ ପଶାଅନି କେତେବେଳେ ଯେ ମୋର ଜାତକଟା ଖରାପ ଅଛି। ନାଇଁ, ଜାତକ ବଢ଼ିଆ ଅଛି। ଆରେ ବାୟା ଭୂତ, ଅଷ୍ଟମର ଶନି ତମେ ଜାଣିନ, ଯିଏ କାଲି ଗୋଟେ ପିଅନ କାମ କରୁଥିଲା, ଗୋଟେ କ୍ଲାର୍କ, ଗୋଟେ କଲ୍ ସେଣ୍ଟରରେ କାମ କରୁଥିଲା, ସିଏ ଆଜିର ଆସାମର 1300 ହେକ୍ଟର ଜମିର ମାଲିକାଣୀ। ଇଏ ଅଷ୍ଟମ ଶନି ଦିଏ। ତମେ କ'ଣ ମୋତେ ଦୁଃଖ ଶୁଣାଉଛ ହେ? ସିଏ ଗୋଟେ ଟି ଷ୍ଟେଟ୍ର ମାଲିକାଣୀ, ବୁଝିହେଉଛି? ଅଷ୍ଟମ ଶନି କେଉଁଠୁ ନେଇକି କାହାକୁ ପହଞ୍ଚାଏ। ଏବେ ଆମେରିକାରୁ ଗୋଟେ ପାର୍ଟି ଆସିଥିଲା, ସେଇ ଅଷ୍ଟମ ଶନି।
ଭାଇ, ସେ ତାର ଖାଲି ପୂଜା ପାଠରେ ଖାଲି, ମାନେ କ'ଣ କହିବି, ମୋତେ ଗୋଟେ ଆଇଫୋନ୍ ଦାନ କରିକି ଯାଇଛି, ବୁଝିପାରୁଛ ନା? ତା କେଉଁ ରେଞ୍ଜର ଲୋକ ଥିବ ସିଏ? ଅଷ୍ଟମ ଶନି, ବୁଝିହେଉଛି? ତେଣୁ ଅଷ୍ଟମ ଶନିକୁ ହାଲକାରେ ମୋଟେ ନିଅନି। ଅଷ୍ଟମ ଶନି ଯେତେ ଖରାପ ସେତେ ଭଲ, ବୁଝିପାରିଲ? ଆଉ ତମେ ତାକୁ ଯଦି ଭଗବାନ ତମକୁ ଅଷ୍ଟମ ଶନି ଦେଇଛି, ଆଉ ତମେ ଅଷ୍ଟମ ଶନିର ଯଦି ୟୁଟିଲାଇଜ ଜାଣିନ, ଦୋଷ କାହାର? ଅଷ୍ଟମ ଶନି ମୋ ବୋପା 55 ଏକର ଜମିର ମାଲିକ, ଆମ ବଂଶରେ କେହି ନାହିଁ। କ'ଣଟା ଅଷ୍ଟମ ଶନି ଖରାପ ହେଇଗଲା? ଅଷ୍ଟମ ଶନି କହିକି ଡରିବ ନା କ'ଣ? ବୁଝିଲା? ତମେ କାମ କରିକି ଦେଖ, ରେଜଲ୍ଟ ନ ମିଳିଲା ମୋତେ କହିବ। ନୋ ଡାଉଟ୍, ଅଷ୍ଟମ ଶନି ଜୀବନରେ ସବୁ କ୍ଷେତ୍ରରେ ବାଧା ଦିଏ, ଇଆଡ଼େ ସାଢ଼େ ସାତି ସବୁ କ୍ଷେତ୍ରରେ ବାଧା ଦିଏ, ଯାହା ବି ମିଳିବ ଲେଟ୍ରେ ମିଳିବ। କିନ୍ତୁ ସେ କହୁଛି ଯେ ଦେବୀ ସେତେବେଳେ ଯେତେବେଳେ ତୁ କାଳୀ ମାର ଶରଣକୁ ଯିବୁ। କାଳୀ ଛାଡ଼ିକି ଆଉ କେହି ନାହିଁ। ସେଥିପାଇଁ କୁହାଯାଏ, the queen of eighth house is Mother Kali. ଠିକ୍ ଅଛି? ହଁ, ତେଣୁ ଏଠି ମୋଟେ ଦୁଃଖ କରିବାର ନାହିଁ, ସବୁ ଠିକ୍ ହେଇଯିବ। ମୁଁ ଗ୍ୟାରେଣ୍ଟି ଦେବି, ଚ୍ୟାଲେଞ୍ଜ ଦେବି ତୁମକୁ, ହେଲା? ହଁ, ତୁମର ଆଉ ଅନ୍ୟ କୌଣସି ପୂଜା ପାଠ ପଛରେ ପଡ଼ିବାର ନାହିଁ। ତମେ ପ୍ରତି ମଙ୍ଗଳବାର, ଶନିବାର ମା କାଳୀଙ୍କର ମନ୍ଦିରକୁ ଯାଅ, ଦର୍ଶନ କର, ମା କାଳୀଙ୍କର ଜପ କଠାଅ। ଯଦି କୌଣସି ଗୁରୁ ପାଉଛ, ସେ ଗୁରୁଙ୍କ ପାଖରୁ କାଳୀଙ୍କର ଦୀକ୍ଷା ନିଅ। ଆଉ ଯଦି ପାରିବନି, ସିଧା ରାଉରକେଲା ପଳେଇ ଆସିବ, ହେଲା? ହଁ, ଆଉ କ'ଣ କହ, ଆଉ କ'ଣ ପଚାରିବାର ଅଛି? ନାଇଁ, ବାହାଘର ଭଲ କେମିତି ହେବ? ଲଗ୍ନରେ ବୁଧ ଚନ୍ଦ୍ରମା, ସପ୍ତମରେ ବୁଧ ଚନ୍ଦ୍ରମା, ସପ୍ତମାଧିପତି ଅଷ୍ଟମରେ, ତ ଜଗି ରଖିକି ବାହାଘର ହେବା ଦରକାର। ସେଇଭଳିଆ ଜାତକ ଦେଖେଇକି ବାହା କରେଇବ, ବୁଝିଲା? ଏଇଠି ଯଦି ସପ୍ତମ, ହାଲାକି କର୍କ ଲଗ୍ନରେ ସପ୍ତମାଧିପତିକୁ ଅଷ୍ଟମର ଦୋଷ ଲାଗେନି, ତାରି ନିଜ ଘର ଅଟେ, ବୁଝିପାରିଲ?